ଦୁକାନରେ ଢୁକଲୁ ହେଲା, ଫାଷ୍ଟ କାମ ଯଦି ଦୋକାନରେ ଲମ୍ବା ସଷ୍ଟେନ୍ କରବାର ଅଛି, ନହେଲେ ଆଚ୍ଛା ଆଚ୍ଛା ଲୋକ ଦେଖିଛେ, ଇଲେକ୍ଟ୍ରୋନିକ୍ ବିଜନେସ୍ ସେତ୍କି ଦିନ ସପୋର୍ଟ କରେ ଯେତ୍କି ଦିନ କୁଣ୍ଡଲିରେ ତୋର ରାହୁ ଠିକ୍ ଅଛି। ଆଉ ରାହୁ ମନେ ରଖିବୁ, ଲାଇଫ୍ର 42 ଇୟର୍, 48 ଇୟର୍ରେ ଡାଉନ୍ କରାଏ କିମ୍ବା ହାଇକ୍କୁ ନିଏ। ଦୋକାନ ହେଲା ଲକ୍ଷ୍ମୀ ହେଲା। ଦୋକାନରେ କିଏ ରହେ? ଲକ୍ଷ୍ମୀ। ଆଉ ଲକ୍ଷ୍ମୀର ଦ୍ୱିତୀୟ ନାଁ କାଣା ଜାଣିଛୁ? ବିଦ୍ୟୁତ ଚଞ୍ଚଳା ଚପଳା। କେବେ କାହାରି ପାଖରେ ପରମାନେଣ୍ଟ ରହିବା ବାଲା ଜନ୍ତୁ ନୁହେଁ, ବୁଝିହେଉଛି? ଲକ୍ଷ୍ମୀକୁ ବାନ୍ଧବା ଲାଗିନ୍ ବହୁତ ସାଧନା ତପସ୍ୟା ଦରକାର, ବହୁତ ମାନେ ବହୁତ। ଏତ୍କି ଟିକେ ଢିଲା ମାରଲୁ, ଲକ୍ଷ୍ମୀ ଭାଗିଦେବ। ଆଉ ଏମିତି ଏମିତି ଭାଗବ ଯେ ଜଣା ନାଇଁ ପଡ଼େ, ସଟ୍ କିନା ଭାଗିଦେବ। ସରସ୍ୱତୀ ଗଲେ ଲେଟ୍ରେ ଯାଏ, କାଳୀ ଗଲେ ବି ଲେଟ୍ରେ ଯାଏ, କିନ୍ତୁ ଲକ୍ଷ୍ମୀ ଫଟ୍ କିନା ଭାଗିଦେବ। ଆଉ କାଲି ରାତିରେ ଲୋକ ଅରବପତି, ଖରବପତି, ତରବପତି, ମରବପତି, ସକାଳେ ଫୁସ୍। ସକାଳେ ପାଏ ଚାଉଳ ଅଣ୍ଡା ଗୋଟେ ଆଣିଲେ ଖାଇବ। ବ୍ୟାଙ୍କ ମ୍ୟାନେଜରର ପୁଅ ଚାକିରି ପଳେଇଲା ରାତିରେ, ସକାଳକୁ କିଛି ନାହିଁ, ଉଲ୍ଟିଆ ଜେଲରେ ଢୁକିଗଲା। ଇଏ ହେଉଛି ଲକ୍ଷ୍ମୀ ଯେତେବେଳେ ଛଡ଼ା ଯେତେବେଳେ ହୁଅନ୍, ଏନ୍ତା ହୁଅନ୍। ଆଉ ଆଜି ଦିନରେ ମୁଁ ତୋତେ କହୁଛେ କଥାଟା ତା ଆମେ କହୁଛେ ଜାଣିଛୁ? ହଁ, ଏଠି ଲକ୍ଷ୍ମୀ ମାତାକୁ ରଖିଛୁ ଆଉ ସେଇଠି କା ଲାଗିଛି?
ଜାଲା।
ଜାଲା ଲାଗିଛି। ଜାଲା ମାନେ ତାଠୁ ବଡ଼ ଅଶୁଭ ପୃଥିବୀରେ କିଛି ନାହିଁ। ଏଗୁଡ଼ା ସବୁ ରଙ୍ଗ ସିମ୍ପଟମ୍ ହେଇଥିବ। ଆମେ ଆଷ୍ଟ୍ରୋଲୋଜର, ବାସ୍ତୁଶାସ୍ତ୍ରୀ, ପାମିଷ୍ଟ୍ରି, ଆମେ ଯାହିଁ ଯାଉଁ ସେଇଟା ଦେଖୁଁ ଯେ ବାବୁ ତାର ଦୁର୍ବଳତା ହେବାର ନାହିଁ ନି। କା ରାଶି ତ?
ଆମର ସିଂହ।
ହଁ, ସିଂହ। ଟିକେ ଦେଖ, ସିଂହର କା କହୁଛେ ଟିକେ ଦେଖ। ସଞ୍ଜୟ ଜି 75 ଲିଓ ସାଇନ୍ ସିଂହ ରାଶିର ସ୍ପେଶାଲ ଚ୍ୟାନେଲ୍ ଖୋଲି ଦେଇଛେ। ଆଉ ଟେଷ୍ଟ ଥେରାପି ସଞ୍ଜୟ ଜି 70ରେ ଯିବୁ, 75ରେ ଯିବୁ, ପୁରା ସିଂହ ରାଶିର ମାନେ ପ୍ଲେଲିଷ୍ଟ ଅଛି, କାହାର କିନ୍ତା ଫାଟୁଛି ଆଉ ସିଂହ ରାଶି ବାଲା କିନ୍ତା ତର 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 ତଡ଼ପୁଛନ୍। ଆଉ ଏଇ ଟାଇମ୍ରେ ସବୁଠୁ ବେଶୀ ସନ୍ତାନ ଉପରେ ସାବଧାନ ରଖିବୁ। ସନ୍ତାନ ଉପରେ ବାଧା ବହୁତ ପଡ଼େ, ବେମାରଠୁ ଧରିକି what not. ଆଉ ବାକିକା କହିବାକୁ ନାଇଁ ଚାହେଁବାର, ଲକ୍ଷ୍ମୀ ଦୋକାନ ଆଗରେ ଅଛି ହେଲା। ଶନି ବର୍ତ୍ତମାନ ସିଂହ ରାଶିର ଅଷ୍ଟମରେ ଚାଲିଛି। କେଉଁଠି ଚାଲିଛି? କେଉଁଠି?
ଅଷ୍ଟମ।
ଅଷ୍ଟମ ମାନେ କ'ଣ? ଅଷ୍ଟମ ମାନେ ହେଲା ବାଧା ବିଘ୍ନ। ଅଷ୍ଟମ ମାନେ ହେଲା ମୃତ୍ୟୁ ତୁଲ୍ୟ ପୀଡ଼ା। ଅଷ୍ଟମ ମାନେ ହେଉଛି ମଶାନ ଘାଟ। ଅଷ୍ଟମ ମାନେ ହେଉଛି ଯଦି ଭଲ କଲୁ ସଡନ୍ ଧନୀ, କିଛି ନାଇଁ ଥିବ ଧୁମ୍ ପଇସା ଦେବ, ନାଇଁ ତ ଯାହା ଥିବ ସବୁ ନେଇଯିବ। ଆମେ ଅଷ୍ଟମ ଶନିକୁ କଣ୍ଟକ ଶନି ବୋଲି କୁହାଯାଏ, ଅଷ୍ଟମ ଶନିକୁ ଶ୍ମଶାନ କାଳୀ ବୋଲି କୁହାଯାଏ। ଯିଏ କଷ୍ଟ ପାଏ ନା, ତାଠୁ ରକ୍ଷା ପାଇବା ମୁସ୍କିଲ ହେଇଯାଏ। ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ଆଉ ରୋଗ ବାଗ ତ କହ ନାହିଁ ଦେବାକୁ ଯେତେବେଳେ ଆସେ। ପ୍ଲସ୍ ସିଂହ ରାଶି ଉପରେ କେତୁ ବସିଛି, ତିନିଟା ରୋଗ ତ ପକ୍କା ଲେଖିଦେ, ମେଡ଼ିକାଲ ଖାଇବ ହିଁ ଖାଇବ। ଆଉ ଏ ସମୟରେ ଯେତେ କାଣ୍ଡ କରନ୍ ସବୁ ଦୁର୍ବୁଦ୍ଧିଆ କାଣ୍ଡ। ଏକ୍ଜାମ୍ପଲ୍ ନେବୁ, ଟ୍ରମ୍ପୁ ଚାଚା। ଯେ ଟ୍ରମ୍ପ ଚାଚା, ଆମେରିକା ପ୍ରେସିଡେଣ୍ଟ, ସିଂହଲଗ୍ନ ବାଲା, ଯେତେ ଦୁର୍ବୁଦ୍ଧିଆ ମାନେ ଏତେ କର୍ମରେ ପ୍ରତ୍ୟେକ କ୍ଷଣରେ ବାଧା। ଗାଡ଼ି ନେଇକିନା ଯାଇଥିବୁ, କିଛି ନାଇଁ ଥିବ, ପଙ୍କଚର ହେଇଗଲା, ଫେର ସାଇଲେନ୍ସର ଖରାପ ହେଲା, ଯାଇ କେଉଁ ନଟ୍ ପଡ଼ିଗଲା, ଅଧା ରାସ୍ତାରେ ଲଟକିଛୁ। ଅଷ୍ଟମ ଶନି ଏମିତି କଷ୍ଟ ହେଲା। ଜୟ ଜଗନ୍ନାଥ। ହଁ, ତ ଅଷ୍ଟମ ଶନି ବାଲା ବର୍ତ୍ତମାନ ସିଂହ ରାଶି ଯୋଉଠି ବି ଆଙ୍ଗୁଳି ମାରିଦେବୁ, ଏନ୍ତା କାଣ୍ଡରେ ଫସିଛନ୍ ଯେ ହିସାବ ନାହିଁ ନା, ବୁଝୁଛି? ଆଉ କାମେ ଅଷ୍ଟମ ଶନି ଖରାପ କ'ଣ ହେଇଛି ତ ଛାଡ଼ିଦେ, କାହାର ଫାଟିଛି, କାହାର ଫୁଲ ହେଇଛି, କିଏ କଷ୍ଟ ପାଉଛି, କିଏ ସନ୍ତାନ ପୀଡ଼ା, କିଏ ହସ୍ପିଟାଲ ଦୌଡ଼, କାହାର ବାପର ଦେହ ଖରାପ, କାହାର ନିଜର ଧନ୍ଦା ପାଣି ବନ୍ଦ, କାହାର ପଇସା ଆସୁଛି, ଏଇଟା ଆସିଲା ଆସିଲା ଆସିଲା, ସାଇନ୍ଟେ ମାରବାର କଥା, ଖଟ ବନ୍ଦ। सांप सीढ़ी का खेल, 99 0। लूडो खेल रहा था ना, हिला हिला के गिरा रहा था, सब हिल के गिर गया बाबू, और कुछ है नहीं। ଆଉ ରୋଗ ବେମାରୀ ଏନ୍ତା ତ କହିବାର ନାହିଁ। କାହିଁକି କେତୁ ହେଲା ପ୍ଲାନେଟଲେସ୍, ହେଡ଼ଲେସ୍ ପ୍ଲାନେଟ୍। ତ ସବୁଠୁ ପ୍ରଥମରେ ସିଂହ ରାଶିକୁ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ମୂର୍ଖାଧିରାଜ, ଇମୋସନାଲି ହାଇ ଆକ୍ଟିଭେଟ୍ କରିଦେବ। ଅଷ୍ଟମରେ କେତୁ ମଙ୍ଗଳ ଦୁଇଟା ବସିଛନ୍, ମେ 11 ପରେ ବାହାରିକିନା ଯିବ। ତ ଦୁଇ ଦୁଇଟା ଅବଷ୍ଟାକଲ୍ ପ୍ଲାନେଟ୍, ମଝିରେ ଥିଲେ ଚାରିଟା ଅବଷ୍ଟାକଲ୍ ପ୍ଲାନେଟ୍, ସବୁଆଡ଼ୁ ବାଧା ବିଘ୍ନ। ଇଆଡ଼େ ଯିବି କି ଇଆଡ଼େ ଯିବି, କୁଆଡ଼େ ଯିବି ବୁଝି ନାଇଁ ପାରୁ।
ଏଟା କରିବି କି ସେଟା କରିବି ବୁଝି ନାଇଁ, ଇଆଡ଼େ ଖର୍ଚ୍ଚ କରିବି କି ସିଆଡ଼େ ଖର୍ଚ୍ଚ କରିବି ବୁଝି ନାଇଁ ପାରବୁ। ପାର ହେଇଗଲା। ତାରପରେ ଅଷ୍ଟମର ଶନି ସିଧା ଧନ ସ୍ଥାନକୁ ଦେଖେ, ସେକେଣ୍ଡ ହାଉସ୍, କନ୍ୟା ରାଶି ଉପରେ ତାର ଦୃଷ୍ଟି। ଧନ ସ୍ଥାନକୁ ଦେଖିଲେ ଧନ ଆସିବାକୁ ଦେବ ନା ବ୍ଲକ୍ ମାରବ? ଯେଉଁଠି ଯାହା ଧନମାନ ଅଛି କେମିତିକିନା ମୂର୍ଖ କରିକିନା ତାକୁ ଖର୍ଚ୍ଚା କରେଇବ, ବିନା ଫାଲତୁର ନିଆଁ ଲଗେଇବ ପଇସାରେ। ଗଲା। ଅଷ୍ଟମରେ ବସିକି ଦଶମ ସ୍ଥାନକୁ ଦେଖିବ, କ୍ୟାରିୟର, ମାନ ସମ୍ମାନ, ଫଟାକ। ସେଠୁ ବସିକିନା ସିଧା ତୋର ପଞ୍ଚମ, ଲଭରା ଲଭରି, ପ୍ରେମା ପ୍ରେମୀ ଆଡ଼େ ଦେଖିବ। କାହିଁ ଯଦି କୋଉଠି କୁଣ୍ଡୁ କାଣ୍ଡୁ କରିଛୁ, ବୁଝିହେଉଛି, ସେଇଠି ଦୁଇ ତିନିଟା ଗୁଲି ବଢ଼ିଆ ସେ ତଳୁ ମାରବ, ଉପରେ ବାହାରବ, ଗଞ୍ଜା ଖା କେ ସଲା ମର ଗୟା କହିବ, ବୁଝିହେଉଛି। ଆଚ୍ଛା, ତାରପରେ ନିଜେ କୋଉଠି ବସିଛି? ଅଷ୍ଟମ ସ୍ଥାନରେ। What is ଅଷ୍ଟମ? ଦଶମ କା ଏକାଦଶ ଅଷ୍ଟମ। ଦଶମ ମାନେ ହେଲା କର୍ମକ୍ଷେତ୍ର, ତାର ଏକାଦଶ ମାନେ ଫଳ। 30 ବର୍ଷ ଭିତରେ ଯାହା ଯାହା କର୍ମକାଣ୍ଡ କରିଛୁ, ଅଷ୍ଟମର ଶନି ଆସିଲା ମାନେ ସବୁ ହିସାବ ନିକାଶ କରବ, ପ୍ଲସ୍ ମାଇନସ୍ କ୍ୟାନସେଲ୍, ଠପାକ। ବହୁତ ଲୁଡୁ ଖେଳୁଥିଲୁ, ହଲେଇ ହଲେଇ ପକଉଥିଲୁ, ବହୁତ ମୋବାଇଲ ସେୟାର ସଟ୍ଟା ଲଟେରୀ ଜୁଆ କରୁଥିଲୁ, ଅଳସୁଆ କୁଡ଼ିଆ ବନେଇଦେବ, କାମଚୋର ଠଗ ବନେଇଦେବ। ଇଚ୍ଛା ତ ହେବ ନାହିଁ କାମ କରିବାକୁ, ବସିଥିବୁ ତ ବସିଥିବୁ। ସେଇ ଲୋକ ଖଟି ଦେଉଥିଲା, ସେଇ ଲୋକ ଖଟେ ନାହିଁ, ବସିଥିବ ଅଳସୁଆ ହେଇକିନା। ହଁ କରବା ଯେ, ହଁ କାଲି କରବା, ଛାଡ଼ ଆଜି ଇଚ୍ଛା ନାହିଁ ହେବାର, ଆଚ୍ଛା ଠିକ୍ ଅଛି ଦେଖିଦେବା। ସେ କ'ଣ କରିବ? ଓଭରଡ୍ରାଫ୍ଟ, ଓଭର ଡ୍ୟୁ ନାଇଁ କରିବାକୁ ଚାହେଁ, ମାଇଣ୍ଡଟାକୁ ପୁରା ଖାଇକି ରଖିଦେବ, ବୁଝିହେଉଛି? କୋ କୋ ଜାଗା ଦେଖିଲା? ତୋର ପଞ୍ଚମକୁ ଦେଖିଲା, ପ୍ରେମା ପ୍ରେମୀ, ଲଭରା ଲଭରି, extra marital affairs, illegal relationship, ସନ୍ତାନ। ଯଦି ଏମାନଙ୍କର ସାଙ୍ଗେ କୌଣସି ପ୍ରକାର ପାଷ୍ଟ 30 ବର୍ଷ ଭିତରେ ଅନ୍ୟାୟ କରିଛୁ, ୟାଙ୍କର ପ୍ରତି ନ୍ୟାୟ କରିନାହିଁ, ତାଙ୍କର ଯାହା ପ୍ରାପ୍ୟ ଦେଇନାହିଁ, ଆସିଛନ୍ ଭଗେଇଛୁ, ତାଙ୍କର ସାଙ୍ଗେ ଯାହା ଏକ ତ ନାଇଁ କରବାର କଥା, ଯଦି କରିଛୁ ଭାଇ ଦେବୁ, ଆଉ ଯଦି ନାଇଁ ଦେଇ ହେଲେ ହିସାବ ରଖିଥିବୁ, କୋ କୋ ଜାଗାରେ କୁଟବ ତାର ହିସାବ ନାଇଁ ନି, ବୁଝିହେଉଛି? କେତେବେଳେ ପିଚାଡ଼ୁ ଅଷ୍ଟମ ଶନି କାଗରେ ଜାଣିଛୁ? ଫିସ୍ତୁଲା, ଭଗନ୍ଦର, ଏକା ସବୁ ଦଣ୍ଡ ଗୁଡ଼ା କହିଦେଉଛି। ଏକା ହେଲେ ଜାଣିବୁ ଯେ 5ରେ ମାରିଥିଲୁ, 8ରେ ବାହାରୁଛି। 5 ମାନେ ପ୍ରେମା ପ୍ରେମୀ, ସନ୍ତାନ, ଶିକ୍ଷା, ଜ୍ଞାନ, ପୂର୍ବଜନ୍ମ। 8ରେ ବସିଛି ତ 8ରୁ ଫଳ ଦେବ। ଫିସ୍ତୁଲା, ଭଗନ୍ଦର, ମଳକଣ୍ଟକ, ଇନଫେକ୍ସନ୍, ୟୁରିନାରୀ ଇନଫେକ୍ସନ୍। ଯାଇଥିବୁ ପ୍ୟାଣ୍ଟ ଖୋଲିକିନା ଡକ୍ଟର, ପ୍ୟାଣ୍ଟ ଖୋଲେଇବ ଡକ୍ଟର ପାଖରେ, ବୁଝିପାରୁଛୁ? ଯିବୁ ପ୍ୟାଣ୍ଟ ଖୋଲିବୁ, ବାଧ୍ୟ ହେଇକି ଲେଙ୍ଗଡ଼ା ହବୁ।
ଲଙ୍ଗଳା।
ଗଲା।
ସେ ପୁରା ଲଙ୍ଗଳା।
ସେଇଠି ବସିଛି। ଆଚ୍ଛା, ଇଆଡ଼େ ଧନ, ବାଣୀ, ପରିବାର। ପରିବାର ଯଦି ନାଇଁ ବନେଇ ତ ସେ ଯଦି ବନେଇଛୁ, ଯେନ୍ତା ପରିବାର ଆଉଟଡୋର୍ ବାଲା, ଇନଡୋର୍ ବାଲା, ମାନେ ଜନ୍ତୁପତି ବାଲା ବି ବନେଇଥା କେ ଅଲଗା ବାଲା ବନେଇଥା, ବୁଝିହେଉଛି? ତୁ କେଉଁଠି ବି ଲୁଚେଇକି ରଖିଛୁ, ଯଦି ବନେଇଛୁ ତ ତାର ପ୍ରତି ତୋର କର୍ତ୍ତବ୍ୟ। ଆଉ ସେଠି ଯଦି ତୁ ଆଣାକାଣି କରିଛୁ, ଆଇଲା ଖା ଭାଗ କହିଦେଇଛୁ, ତାହେଲେ ଫେର ସେଇଠି ବସିଛି ଅଷ୍ଟମରେ, ବୁଝୁଛୁ? ପେଣ୍ଟ ଖୋଲେଇବ। ତାର ଗୋଟେ କାମ ପେଣ୍ଟ ଖୋଲେଇବାର ଅଷ୍ଟମର ଶନି। ଇନ୍ତା ପୃଥିବୀରେ କେହି ଅଷ୍ଟମ ଶନି ନାଇଁ ଥିବେ ଯେ ପେଣ୍ଟ ନାଇଁ ଖୋଲେଇବ। ହଁ, ଯଦି ତୋର ଦଶା ଅନ୍ତର୍ଦଶା କର୍ମ ଠିକ୍ ଅଛି, ସେଭ୍ କରିଦେଲା କରିଦେବ। ସମସ୍ତଙ୍କର ବୋଲି ନାହିଁ, ଡିପେଣ୍ଡ ଅପନ୍ ଦ ଦଶା ଅନ୍ତର୍ଦଶା। ତାରପରେ ରହିଲା ଦଶମ ସ୍ଥାନ କର୍ମ। କର୍ମ ପ୍ରତି ହେଳା କରିଛୁ, କାମ କରିନାହିଁ, ଦାୟିତ୍ୱ ନେଇଛୁ, ଢିଲା ମାରିଛୁ, ତ ସିଧା ସିଧା ମାନ ସମ୍ମାନରେ ହାନି କରିଦେବୁ। ମୋବାଇଲ ବନ୍ଦ କରିକି ବୁଲୁଥିବୁ, ଋଣ ବାଡ଼ିରେ ଡୁବେଇ ଦେବ, ଲୋକଙ୍କର ଆଗରୁ ଲୁଚି ବୁଲିବୁ, କିଏ ଗୋଟେ ଆଇଲା ମାନେ ଭାଗିଦେବୁ। ଏଇଟା ହେଲା ଫଳ। ଏବେ ଶୁଣ, ଏଟା ତ ବାହାରିଗଲା। ମୁଁ ତୋତେ କହୁଥିଲି କ'ଣ, ଦୁକାନର ରୁଲ୍ ହେଲା, ଦେଖ ଏଟା ଢିଆ ହେ, ଢିଆ ଯେତେବେଳେ ଲାଗେ ଫୋର୍ଥ ଶନି ଆଉ ଏଇଟ୍ ଶନି ଫାଷ୍ଟ ମାଡ଼ କରେ ଦୁକାନରେ, ଧନ୍ଦା ପାଣି ଚୌପଟ। ହାଇ ଦୁକାନ ତାର ଠି ପଶିକିନା ନେବେ, ଆହାଠି ପଶିକି ନେବେ, ତୋଠି ନାଇଁ ନିଅ। ଶଲା ମୁଁ ଭଲ କ୍ୱାଲିଟି ମାଲ ତାଠି ଚାଲୁଛି, ତାଠି ଚାଲୁଛି, ମୁଁ କେନ୍ତା ବିକ୍ ମଗା ହେଲି ଗଲା। ଆଚ୍ଛା, ଏବେ ଶୁଣ, ଏଟା ତ ଗଲା ମାନେ ଅଷ୍ଟମ କିଳାର ସୂତ୍ର। ଏବେ।